ଶୁଭ ସକାଳ, ଜୟ ଜଗନ୍ନାଥ। ସୁଶାନ୍ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବ୍ୟବସ୍ଥାରେ କୋଶଳା ଶାଗ, ବାଇଗଣ, ବଡ଼ି ଭଜାକୁ। ଦେଖନ୍ତୁ ସାଙ୍ଗ, ଗୋଟେ ପାତ୍ରରେ ବଡ଼ି ମୁଁ ରଖିଛି ଚାରୋଟି, ଗୋଟିଏ ପାତ୍ରରେ ଗୋଟେ ବାଇଗଣ କାଟିଛି ବାଡ଼ିର, ଆଉ କୋଶଳା ଶାଗ ଦୁଇ ଗୁଡ଼ାକୁ କାଟିକି ଧୋଇକି ପରିଷ୍କାର କରିକି ରଖିଛି। ଆଜିର ରେସିପି ହେଉଛି ବାଇଗଣ କୋଶଳା ଶାଗ ବଡ଼ି ଭଜା। ସାଙ୍ଗ, ଏଥିପାଇଁ ସର୍ବପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିନେଲି। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ନେଇକି ସାଙ୍ଗେ ସାଙ୍ଗେ ମୁଁ କ'ଣ କଲି ନା କଢ଼େଇଟାକୁ ବସେଇଦେଲି। ସାଙ୍ଗ, କଢ଼େଇ ବସେଇ ଦେବାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ହେଉଛି ଏଥିରେ କାଟା ହେଇଥିବା ବାଇଗଣ ଆଉ ଶାଗକୁ ପ୍ରଥମେ ସିଝେଇବା। ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି। 2ରୁ 3 ମିନିଟ୍ ଭିତରେ କଢ଼େଇ ଭଲ ଭାବରେ ଗରମ ହେଇଗଲା। କାଟା ହେଇଥିବା ଶାଗକୁ, କୋଶଳା ଶାଗ ଦୁଇ ଗୁଡ଼ାକୁ ପ୍ରଥମେ ମୁଁ ପକାଇ ନେଲି। କୋଶଳା ଶାଗ ପଡ଼ିବାର କିଛି ସମୟ ଭିତରେ ପୂର୍ବରୁ କାଟି ରଖିଥିବା ବାଇଗଣକୁ ସାଙ୍ଗ ତା ଭିତରକୁ ମୁଁ ନେଇନେଲି। ତେଣୁ ବର୍ତ୍ତମାନ କୋଶଳା ଶାଗ ବାଇଗଣକୁ ମୁଁ ଏକଡ଼ ସେକଡ଼ କରିଦେଲି କିଛି ସମୟ ଏବଂ ସେଥିରେ ସ୍ୱାଦ ଅନୁଯାୟୀ ମୁଁ ଲୁଣ ବ୍ୟବହାର କରିଛି, ଆଶୀର୍ବାଦ ଲୁଣ ପାଖାପାଖି 2 ଚାମଚ। ଆପଣ ଆପଣଙ୍କର ସ୍ୱାଦ ଅନୁଯାୟୀ ନେବେ। ଢାଙ୍କୁଣୀଟିଏ ଦେଇଦେବି। ଆସନ୍ତୁ ସାଙ୍ଗ, ବର୍ତ୍ତମାନ ଶାଗ ସିଝିବ, ବାଇଗଣ ସିଝିଯିବ, ଏଥିପାଇଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ ଢାଙ୍କୁଣୀଟିଏ ଦେଇଦେଲି। ଏଇ 3-4 ମିନିଟ୍ ଭିତରେ ମୁଁ ବଡ଼ିକୁ ପ୍ରସ୍ତୁତି କରିନେଲି ଭାଜିବା ପାଇଁ। ଦେଖନ୍ତୁ, ଢାଙ୍କୁଣୀ କାଢ଼ିକି ଦେଖିଲି, ବର୍ତ୍ତମାନ ଶାଗ ବାଇଗଣ ସିଝି ଯାଇଛି। ଏବେ ଆକୁ ଗୋଟେ ପାତ୍ରକୁ ସାଙ୍ଗ ଆମେ ବାହାର କରିନେବା। ଆସନ୍ତୁ, ଦେଖନ୍ତୁ, ସୁନ୍ଦର ଭାବରେ ଗୋଟେ ପାତ୍ରକୁ ମୁଁ ବାହାର କରିନେଲି। ଶାଗ, କୋଶଳା ଶାଗ ଆଉ ବାଇଗଣକୁ ସିଝି ଯାଇଛି। ତେଣୁ ଏଇ ସମୟ ଭିତରେ ପୂର୍ବରୁ ପ୍ରସ୍ତୁତି କରି ରଖିଥିବା ବଡ଼ିକୁ ଆମେ ଭାଜି ନେବା। ଆଉ ଥରେ ଗ୍ୟାସକୁ ଅନ୍ କରିଦେଲି ବଡ଼ି ଭାଜିବା ପାଇଁ। ଦେଖନ୍ତୁ, ଗ୍ୟାସ୍ ଅନ୍ ହେଇଯାଇଛି ସାଙ୍ଗ। ବର୍ତ୍ତମାନ କଢ଼େଇ, ସମାନ କଢ଼େଇ ଯେଉଁଟା ଶାଗ ଆଉ ବାଇଗଣକୁ ମୁଁ ସିଝେଇଥିଲି, ସେଇ କଢ଼େଇରେ ଅଳ୍ପ ଟିକିଏ ତେଲ ଦେଇକି ମୁଁ କ'ଣ କଲି ନା ବଡ଼ିକୁ ଭାଜିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲି। ଭଜା ବଡ଼ିର ସ୍ୱାଦ ସ୍ୱତନ୍ତ୍ର ଆଉ ନିଆରା। ସାଙ୍ଗ, ମୁଁ ବ୍ୟବହାର କରିଛି ଧାରା କଚି ଘନି ମଷ୍ଟାର୍ଡ଼ ଅଏଲ୍, ରିଲାଏନ୍ସ ପ୍ରଡ଼କ୍ଟ, ପାଖାପାଖି 50 ml। ଦେଖନ୍ତୁ, ସୁନ୍ଦର ଭାବରେ ତେଲ ଗରମ ହେଇଯାଇଛି। ଚାରିଟା ବଡ଼ି ପୂର୍ବରୁ ରଖିଥିବା ଘରୋଇ ଭାବରେ ପ୍ରସ୍ତୁତି ହେଇଥିବା ବଡ଼ିକୁ ମୁଁ ଭାଜି ନେଲି। ବଡ଼ିକୁ ଭାଜିବାର ଗୋଟିଏ ନିଆରା ଅଭିପ୍ରାୟ ହେଉଛି ସେଥିରେ ସ୍ୱାଦ ଆସିବ। ଟିକିଏ ଲାଲ ପଡ଼ିଯିବା ପରେ ତାକୁ ଉଲଟେଇ ଦେଲି, ପାତ୍ରକୁ ବାହାର କରିନେଲି। ଦେଖନ୍ତୁ, ବଡ଼ି ବର୍ତ୍ତମାନ ହେଇଯାଇଛି ସୁନ୍ଦର ଭାବରେ। ଦେଖନ୍ତୁ, ବଡ଼ିକୁ ବାହାର କରି ଆଣିକି ପାତ୍ରରେ ରଖିଦେଲି ଏବଂ ସେଇ ସମାନ କଢ଼େଇରେ ମୁଁ ପକେଇଦେଲି ଶୁଖିଲା ଲଙ୍କାଟିଏ ରୁଚି କମ୍ପାନୀର, ତା ସହିତ ଭାରତ ମସଲାର ଗୋଟା ଜିରା କିଛି ପକେଇ ନେଲି। ଦେଖନ୍ତୁ ସାଙ୍ଗ, ଗୋଟା ଜିରା ଶୁଖିଲା ଲଙ୍କାକୁ ହାଲକା ଟିକେ ମୁଁ ଭାଜି ନେଲି। ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଗୋଟା ଜିରା ଶୁଖିଲା ଲଙ୍କା ଭାଜି ହେଇଗଲା। ଏବେ ଯେଉଁ ପୂର୍ବରୁ ସିଝେଇକି ରଖିଥିବା ବାଇଗଣ କୋଶଳା ଶାଗକୁ ତା ଦେହରେ ପଣିଦେଲି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗ, ପୂର୍ବରୁ ପ୍ରସ୍ତୁତି କରିଥିବା ଯେଉଁ ବଡ଼ିକୁ ମୁଁ ଚୁରି ନେଇଛି, ଚାରିଟା ବଡ଼ିକୁ ଗୁଣ୍ଡ ଗୁଣ୍ଡ ଟିକେ କରିନେଇଛି ଛୋଟ ଛୋଟ ସାଇଜ୍ରେ। ଏବେ ତାକୁ ମୁଁ ସେଇ କୋଶଳା ଶାଗ ଆଉ ବାଇଗଣ ଭିତରେ ପକାଇ ନେବି। ତାର ଟେଷ୍ଟ ନିଶ୍ଚିତ ଭାବରେ ଭଲ ଆସିବ, ଦ୍ୱିଗୁଣିତ ହେଇଯିବ। ବାଡ଼ି ବାଇଗଣ କୋଶଳା ଶାଗ ବଡ଼ି ଭଜା ନିଶ୍ଚିତ ଭାବରେ ଆଜି ରେସିପିରେ ଆପଣଙ୍କୁ ଆକର୍ଷଣୀୟ ଲାଗିବ। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ମୁଁ ପକାଇ ନେଲି। ସୁନ୍ଦର ଭାବରେ ପ୍ରସ୍ତୁତି ହେଇଗଲା ମଧ୍ୟାହ୍ନ ପାଇଁ ବାଡ଼ି ବାଇଗଣ କୋଶଳା ଶାଗ ଭଜା। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଅର୍ଡ଼ର କରିନିଅନ୍ତୁ 30 ଟଙ୍କାରେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।